ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କଠା ଆଳୁ କଷା ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା ସହିତ ଖାଇପାରିବେ। ମୁଁ ଯେଉଁ ପ୍ରୋସେସ୍ରେ ପଣସ କଠା ଆଳୁ କଷା ବନେଇବି, ଆପଣ ଯଦି ଏହି ପ୍ରୋସେସ୍ରେ ପଣସ କଠା ଆଳୁ କଷା ବନେଇବେ, ତାହେଲେ ଆପଣଙ୍କ ପଣସ କଠା ଆଳୁ କଷାର ଟେଷ୍ଟ ପୁରା ମାଂସ କଷା ଭଳିଆ ଲାଗିବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ପଣସ କଠା ଆଳୁ କଷାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପଣସ କଠା ଆଳୁ କଷା ପାଇଁ ମୁଁ ଏଠି 500 ଗ୍ରାମ ପଣସ କଠା ନେଇଛି। ପଣସ କଠାକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆମେ ମାଂସ ତରକାରୀରେ ପ୍ରାୟ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ପକାଇଥାଉ, ସେଥିପାଇଁ ମୁଁ ଏଠି ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଳୁ ଆଉ ପଣସ କଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ 3ରୁ 4 ଗ୍ଲାସ୍ ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଏ ପାଣିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ପାଣିକୁ ଏବେ ଆମେ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ପଣସ କଠାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପଣସ କଠାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରି କୁକ୍ କରିବା, ଯେମିତି ପଣସ କଠା 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ପଣସ କଠାକୁ ପାଣିରୁ ଭଲ ଭାବେ ଛାଣିଦେବା। ମୁଁ ଏଠି ପଣସ କଠାକୁ ଗୋଟେ କଂସାରେ କାଢ଼ି ଦେଇଛି। ଏବେ ଆମେ ପଣସ କଠାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପଣସ କଠା ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ରଫଲି ଚପ୍ କରିକି ନେଇଛି। 12ରୁ 15 ପାଖୁଡ଼ା ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପିଆଜ, ରସୁଣ ଆଉ ଅଦାକୁ ଦେଇଦେବା। ଏଥିରେ ଏବେ ଆମେ 2 ଛୋଟ ଖଣ୍ଡ ଡାଲଚିନି ପକାଇବା, ଶୁଖିଲା ଲଙ୍କା ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ପକାଇବେ। 2ଟା ଗୁଜୁରାତି ପକାଇବା, 2ଟା ଲବଙ୍ଗ ପକାଇବା ଆଉ 12ରୁ 15ଟା ଗୋଲମରିଚ ଦେବା। ଏବେ ଆମେ ଗ୍ରାଇଣ୍ଡର ଜାରକୁ କଭର କରି ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ପଣସକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପଣସ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପଣସ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ ସୋରିଷ ତେଲରେ ତରକାରୀ ବନେଇବି। ତେଲ ଏଠି ଗରମ ଥିଲା। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନିକୁ ଭଲ ଭାବେ କ୍ୟାରାମେଲାଇଜ୍ ହେବାକୁ ଦେବା। ଏଥିରେ ଏବେ ଆମେ 2ଟା ତେଜପତ୍ର ପକାଇବା। ମୁଁ ଅଲରେଡ଼ି ଗୋଟା ଗରମ ମସଲାକୁ ମସଲା ସହିତ ବାଟି ଦେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଚିନି ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ ପିଆଜ ଦେବା ଆଉ ପିଆଜକୁ ଭଲ ଭାବେ ଭାଜିବା। ଯେତେବେଳେ ଆପଣ ପଣସ ତରକାରୀ ବନାଉଛନ୍ତି, ସୋରିଷ ତେଲରେ ବନେଇବେ। ଏହାଦ୍ୱାରା ପଣସ କଠା ଆଳୁ ତରକାରୀର ଟେଷ୍ଟ ବହୁତ ଭଲ ଆସିବ।
ପିଆଜ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୁଣ୍ଡ ମସଲାକୁ ଅଧିକ ସମୟ କଷିବେନି, ନହେଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ିଯିବ। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ମସଲାରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ଦେଢ଼ ଛୋଟ ଚାମଚ ଚିକେନ ମସଲା ପକାଇବା। ଚିକେନ ମସଲା ଜାଗାରେ ଆପଣ ମିଟ୍ ମସଲା ପକାଇ ପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଏଥିରେ ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଅଧିକ ଟମାଟୋ ପକାଇବେନି, ନହେଲେ ପଣସ ଆଳୁ କଷାର ଟେଷ୍ଟ ଭଲ ଲାଗିବନି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଆଳୁ ଆଉ ପଣସରେ ଲୁଣ ପକାଇଛେ। ଏବେ ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି ଆଉ ମସଲା ଭଲ ଭାବେ କଷି ହେଇଯାଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ଭାଜିକି ରଖିଥିବା ପଣସକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପଣସ ଆଉ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏହାଦ୍ୱାରା ପଣସ ଆଳୁ କଷାର ଟେଷ୍ଟ ବହୁତ ଭଲ ଆସିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ପଣସ ଆଉ ଆଳୁକୁ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଣି ଭଲ ଭାବେ ଫୁଟିଯିବ। ତରକାରୀ ଏଠି ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଆଉ ପଣସ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଠି ଆଳୁ ଭଲ ଭାବେ ସିଝି ଯାଇଛି, ପଣସ କଠା ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ଘିଅ ପକାଇବା। ଘିଅ ଏଠି ଅପସନାଲ୍ ଅଛି, କିନ୍ତୁ ପକାଇକି ଦେଖିବେ, ପଣସ ଆଳୁ କଷାର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ପଣସ ଆଳୁ କଷା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ପଣସ ଆଳୁ କଷାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ପଣସ କଠା ଆଳୁ କଷାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.